ଆଜି ପ୍ରଦେଶ କଂଗ୍ରେସ କମିଟିର ବସିବ ଗୁରୁତ୍ୱପୂର୍ଣ୍ଣ ପିଇସି ବୈଠକ। ଏଥିରେ ଏଆଇସିସି ପ୍ରତିନିଧିଙ୍କ ସହ ରାଜ୍ୟ କଂଗ୍ରେସ ପ୍ରତିନିଧି ଯୋଗଦେବେ। ଏଥିରେ ମୋଟ 147 ବିଧାନସଭା ଆସନ ନେଇ କଂଗ୍ରେସ ପ୍ରାର୍ଥୀ ଚୂଡ଼ାନ୍ତ କରିବା ସମ୍ଭାବନା ରହିଛି। ପୂର୍ବରୁ 44 ପ୍ରାର୍ଥୀ ନେଇ ରାଜ୍ୟ କଂଗ୍ରେସ ତାର ପ୍ରାର୍ଥୀ ଚୂଡ଼ାନ୍ତ କରି ଏଆଇସିସିକୁ ରିପୋର୍ଟ ଦେଇଛି। ତେବେ ଏଆଇସିସି କୌଣସି ନିଷ୍ପତ୍ତି ନେଇନାହାନ୍ତି। ଆଜିର ବୈଠକ ପରେ ଏଆଇସିସି ପ୍ରାର୍ଥୀ ଚୂଡ଼ାନ୍ତ କରିବା ସମ୍ଭାବନା ରହିଛି। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା ପୂର୍ବରୁ ପିଇସି ବୈଠକ ଗୁରୁତ୍ୱ ବହନ କରୁଛି। ଆଜି ପ୍ରଦେଶ କଂଗ୍ରେସ କମିଟିର ବସିବ ଗୁରୁତ୍ୱପୂର୍ଣ୍ଣ ପିଇସି ବୈଠକ। ଏଥିରେ ଏଆଇସିସି ପ୍ରତିନିଧିଙ୍କ ସହ ରାଜ୍ୟ କଂଗ୍ରେସ ପ୍ରତିନିଧି ଯୋଗଦେବେ। ଏଥିରେ ମୋଟ 147 ବିଧାନସଭା ଆସନ ନେଇ କଂଗ୍ରେସ ପ୍ରାର୍ଥୀ ଚୂଡ଼ାନ୍ତ କରିବା ସମ୍ଭାବନା ରହିଛି। ପୂର୍ବରୁ 44 ପ୍ରାର୍ଥୀ ନେଇ ରାଜ୍ୟ କଂଗ୍ରେସ ତାର ପ୍ରାର୍ଥୀ ଚୂଡ଼ାନ୍ତ କରି ଏଆଇସିସିକୁ ରିପୋର୍ଟ ଦେଇଛି। ତେବେ ଏଆଇସିସି କୌଣସି ନିଷ୍ପତ୍ତି ନେଇନାହାନ୍ତି। ଆଜିର ବୈଠକ ପରେ ଏଆଇସିସି ପ୍ରାର୍ଥୀ ଚୂଡ଼ାନ୍ତ କରିବା ସମ୍ଭାବନା ରହିଛି। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା ପୂର୍ବରୁ ପିଇସି ବୈଠକ ଗୁରୁତ୍ୱ ବହନ କରୁଛି। ତେବେ ଏହି ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଂଗ୍ରେସ ଭବନ ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ଜାଣିବା ପାଇଁ ଚାହିଁବୁ, ପିଇସି ବୈଠକ ଆଜି ହେବାର ଥିଲା, କେତେବେଳେ ବୈଠକ ଆରମ୍ଭ ହେବ ଏବଂ ଯେଉଁ ରହିଛନ୍ତି ହେଭି ୱେଟ୍ ନେତାମାନେ ଯୋଗ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ବୈଠକରେ, କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି କହିବା, ଯେଉଁ ପିଇସି ବୈଠକ ଆଜି ହେବାର ଥିଲା ବର୍ତ୍ତମାନ ଆରମ୍ଭ ହେବ। ନେତା ଯେଉଁମାନେ ବରିଷ୍ଠ ନେତାମାନେ ଆସି ପହଞ୍ଚିଗଲେ, ଏଆଇସିସିର କିଛି ନେତା ଆସି ପହଞ୍ଚିଛନ୍ତି, ଯେମିତି ପ୍ରଭାରୀ ଜିତେନ୍ଦ୍ର ସିଂ ଆଉ ଟିଏସ୍ ସିଂଦେଓ, ସେ ମଧ୍ୟ ଆସି କଂଗ୍ରେସ ଭବନରେ ପହଞ୍ଚି ସାରିଛନ୍ତି। ଏହା ସହିତ ରାଜ୍ୟର ଯେଉଁମାନେ ପିଇସି କମିଟିରେ ଅଛନ୍ତି ସେମାନେ ସମସ୍ତ ନେତୃବୃନ୍ଦମାନେ ଆସି ଉପସ୍ଥିତ ହେଇଗଲେଣି। ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବ। ତ ସବୁଠୁ ନଜର ରହିଛି ଯେ ଯେହେତୁ ଆଜିର ବୈଠକ ବେଶୀ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାରଣ ସ୍କ୍ରିନିଂ କମିଟି ଯେତେବେଳେ ଓଡ଼ିଶା ଆସିଥିଲେ ବିଭିନ୍ନ ଜାଗା ଗସ୍ତ କରିଥିଲା, ବିଭିନ୍ନ ପ୍ରାର୍ଥୀଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ, ପାଖାପାଖି 2000ରୁ ଅଧିକ ଆଶାୟୀ ଯୋଡ଼ି ହେଇଯାଇଥିଲେ ଏବଂ ସେମାନଙ୍କ ସହିତ ଆଲୋଚନା କରିଥିଲେ। ତ ସେଇମାନଙ୍କ ବିଷୟରେ ଆଜି ବିସ୍ତୃତ ଭାବରେ 147 ବିଧାନସଭା ମଣ୍ଡଳୀ ପାଇଁ ଆଜି ଆଲୋଚନା କରାଯିବ। ତ ସେଇ ଦୃଷ୍ଟିରୁ ଆଜିର ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ତ ଏଇ ଯେଉଁ ବୈଠକରେ ଯାହା ନିଷ୍ପତ୍ତି ନିଆଯିବ, ଏଇ ବୈଠକ ଇଲେକ୍ସନ କମିଟିକୁ ପ୍ରାର୍ଥୀ ପଠାଯିବ, ଏହା ପରେ ମୋହର ମାରିଯିବ। ସେଇ ଦୃଷ୍ଟିରୁ ଆଜିର ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଆଉ ମାତ୍ର କିଛି ସମୟ ପରେ ଆରମ୍ଭ ହେବ, ସେଥିପାଇଁ ତମାମ ନେତୃବୃନ୍ଦ, ରାଜ୍ୟର ଯେଉଁ ସମସ୍ତ ତମାମ ନେତୃବୃନ୍ଦ ରହିଥିଲେ ସମସ୍ତେ ମଧ୍ୟ ଆସି ଉପସ୍ଥିତ ହେଲେଣି। ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବ। ତ ସେଇ ଦୃଷ୍ଟିରୁ ଯଦି କହିପାରିବା, ଆଜିର ବୈଠକ ଅନେକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଅନ୍ୟପଟେ ଯଦି କହିପାରିବା, ଆସନ ବୁଝାବୁଝି ଯେଉଁ ଥିଲା ଯେ କଂଗ୍ରେସ ବାମ ଦଳ ଯେଉଁ ମେଣ୍ଟ ହେବା ସ୍ପଷ୍ଟ ହୋଇଥିବା ବେଳେ ଆସନ ବୁଝାମଣା ଅଙ୍କ ଛିଣି ପାରୁନି, ସେ ଦିଗରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯିବ। କେଉଁ ଆସନକୁ କାହାକୁ ପ୍ରାର୍ଥୀ କଲେ ମେଣ୍ଟକୁ ଛାଡ଼ିଲେ ସେଠି ଦଳର ହେବ, ସେ ନେଇ ମଧ୍ୟ ଆଜି ବିସ୍ତୃତ ଭାବରେ ଆଲୋଚନା କରିବ। ତ ତମାମ ନେତୃବୃନ୍ଦ ଆସି ପହଞ୍ଚି କିଛି ସମୟ ପରେ ବୈଠକ ଆରମ୍ଭ ହେବ। ତ ବୈଠକର ନଜରରେ ରହିଛି ଯେ ଯେଉଁ କଂଗ୍ରେସ ଯେଉଁ ପୂର୍ବରୁ କହିଥିଲା ଯେ ବହୁ ଆଗରୁ କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିବ, ତ ତାର ପ୍ରକ୍ରିୟା ଆଗକୁ ଯାଇଛି। ଆଉ ପରେ ବୈଠକ ବସିବ, ବୈଠକରେ ଯାହା ନିଷ୍ପତ୍ତି ନିଆଯିବ ସେଣ୍ଟ୍ରାଲ ଇଲେକ୍ସନ କମିଟି ପଠାଯିବ। ଏହାପରେ ବିଧିବଦ୍ଧ ଭାବରେ ମାର୍ଚ୍ଚ 10ରୁ 12 ଭିତରେ ମୋହର ବାଜିବ। ଏହାପରେ କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିବ।
ସରୋଜ, ଯୋଉ ମେଣ୍ଟ କଥା ଉଠୁଥିଲା, ମେଣ୍ଟକୁ ନେଇ ବର୍ତ୍ତମାନ କୌଣସି ସ୍ପଷ୍ଟ ହେଇନଥିଲା, ସେ ନେଇକି କିଛି ଆଜି ଆଲୋଚନା ହେଇପାରେ କି?
7ଟି ଆସନ ଦାବି କରୁଥିବା ବେଳେ ସିପିଏମ୍ 8ଟି, 5ଟି ଆସନ ଦାବି କରୁଛନ୍ତି। ତ ଏତେ ସଂଖ୍ୟକ ଆସନ ଦେଇ ହେବ ନାହିଁ, କେତୋଟି ଆସନ ଦିଆଯାଇପାରିବ। ସେମାନେ ବାରମ୍ବାର ବୈଠକ ବସୁଛି। ଆଜି ମଧ୍ୟ ଯେହେତୁ ନେତୃବୃନ୍ଦମାନେ ଉପସ୍ଥିତ ରହିବେ, ତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ହେବ ଯେ କେତୋଟି ଆସନ, କେଉଁ ଆସନ କାହାକୁ ଛାଡ଼ିଲେ ସେଠାରେ କଂଗ୍ରେସ ଭଲ ପୋଜିସନ ଆଣିପାରିବ, ସେଠାରେ କଂଗ୍ରେସ ଫାଇଟ୍ କରିପାରିବ ବିଜେଡି ବିଜେପି ବିପକ୍ଷରେ। ତ ସେଇ ଦୃଷ୍ଟିରୁ
ବିଧିବଦ୍ଧ ଭାବରେ ଆଲୋଚନା କରାଯିବ।
ରହିବେ, ତ ସମସ୍ତଙ୍କ ସହିତ ଆଜି ବିଧିବଦ୍ଧ ଭାବରେ ଆଲୋଚନା କରାଯିବ। ଯାହା ସୂଚନା ମିଳୁଛି, ପାଖାପାଖି 8ରୁ 10ଟି ଆସନ ମେଣ୍ଟକୁ ହିଁ ଛଡ଼ାଯିବ। ଏହା ବ୍ୟତୀତ ଅଲଗା କଥା ଯଦି କହିପାରିବା,
ମେଣ୍ଟ ହେବା ଯେତେବେଳେ ଥୟ ହେଇସାରିଛି, କେତେ ଆସନ ଛଡ଼ାଯାଇପାରିବ ମେଣ୍ଟକୁ, ସେ ନେଇ ମଧ୍ୟ ଆଜି ବିସ୍ତୃତ ଭାବରେ ଆଲୋଚନା କଲେ। ଏଆଇସିସିର ନେତୃବୃନ୍ଦ ଉପସ୍ଥିତ, ପ୍ରଭାରୀ ଦୁଇ ଜଣ ପ୍ରଭାରୀ ଜିତେନ୍ଦ୍ର ସିଂ ରହିବେ, ଟିଏସ୍ ସିଂ ସେ ମଧ୍ୟ ଉପସ୍ଥିତ ରହିବେ। ତ ସମସ୍ତଙ୍କ ଉପସ୍ଥିତିରେ ହିଁ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ଧନ୍ୟବାଦ ସରୋଜ ଆପଣଙ୍କର ତମାମ ସୂଚନା ପାଇଁ।